Hey everyone, welcome back to my channel. ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଇ ବ୍ଲଗ୍ଟା ବହୁତ ଲେଟ୍ରେ ମୁଇଁ ପୋଷ୍ଟ କରୁଛେଁ ଆଉ ଟିକେ ଡେରି ହେଇଛେ, ମାଫ କରିଦେବା।
ମମିକେ ଦେଖ, ଇନୁ ଲେସୁନ୍ ଛଡ଼େଇ କରି ଇଟା ଆଜକା ଦଶହରା ମାସେ ମମିକେ ମମିର ତାକର ଭାଇ ଆଉ ମୋର୍ ମାମୁଁ ଆନି ନେଇ ଯାଇଥିଲେ।
ନେଇ ଯାଇଛନ୍।
ନେଇ ଯାଇଛନ୍।
ମୋର୍ ମାମୁଁ, ତାକର ମାମୁଁ।
ମୋର୍ ମାମୁଁ ନେଇ ଯାଇଛନ୍, ତମର ମାମୁଁ ବି ନେଇ ଯାଇଛନ୍। ନାଇଁ, ତମର ଭାଇ ନେଇ ଯାଇଛନ୍। ମୋର୍ ଦୁଇ ମାମୁଁ ନେଇ ଯାଇଛନ୍।
ପିସବି।
ମୁଇଁ ପିସି ଦେବି, ପିସି ଦିଅ ନହେଲେ।
ଇ ବ୍ଲଗ୍ଟା ନା ବହୁତ ଲେଟ୍ରେ ମୁଇଁ ପୋଷ୍ଟ କରୁଛେଁ, କେନ୍ତା ବେଲେ କି ଦଶହରା ମାସ ଥିଲା ଆଉ ଯେନ୍ ଦିନ ମାମୁଁ ନେଇଯାଇଥିଲେ ମୁଇଁ ସେଇଦିନ ନ ପଲେଇ ଆଇଲି ଆମର୍ ଘରକେ। ଆଉ ଘରକେ ପଲେଇ ଆସିଲେ ନା ଟାଇମ୍ ନାଇଁ ହୁଏ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି କି ଭଏସ୍ ଓଭର୍ ଦେବାର୍ ଲାଗି। ସେନୁ ଥିଲି ବେଲେ କାଣା କି ଇ ଏଡ଼ିଟ୍ କରିଦିଅନ୍ ବେଲେ ମୁଇଁ ଖାଲି ଭଏସ୍ ଦେଇ ଦଉଥିଲି ବେଲେ ମୋତେ ବହୁତ ଇଜି ହଉଥିଲା। ଆଉ ଇନକେ ଆସିଲା ଦିନ ନା ବହୁତ ଖଦରା ଲାଗ୍ସି ଏଡ଼ିଟ୍ କରବାର୍କେ ବି। ଆଉ ସମସ୍ତଙ୍କ ସାଙ୍ଗେ ନା ଏନ୍ତା ଟାଇମ୍ ପଲେଇ ଯାଉଛେ କି ନି ମୁଇଁ ଏଡ଼ିଟ୍ ନାଇଁ କରିପାରବା। ହଁ, ଲେକିନ୍ ଦିନ ଭର ଷ୍ଟାଣ୍ଡରେ ଲଗେଇ ଦେଇଥିସି ଫୋନ୍ଟା ବେଲେ ଭିଡ଼ିଓ ସୁଟ୍ କରିଛେଁ ବହୁତ ସାରା। ତ ମୁଇଁ ଆଗ୍କେ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଆଉ ସେଇଟା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ତ ଇହାଚିନି ଏଇଟା କିନି ଦିନ ବେଲାର ଟାଇମ୍ ଏ ଆଉ ଆଜି ଏଇଟା ଥିଲା ବହୁତ 8 ତାରିଖର ଭିଡ଼ିଓ ଏ। ଆଉ 8 ତାରିଖ ନା ମାମୁଁ ଆଉ ମୋର୍ ମାମୁଁ ଆଉ ମମିର ତାକର୍ ଦାଦା ନେଇ ଆସିଥିଲେ ତାକୁ। ଆଉ ହେଦିନ ନା ଆମେ କାଣା କାଣା କରିଥିଲୁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ।
ରଫା।
ତ ଏବେ ନା ଏଇଟା ମମି ମୋର୍ ସାଙ୍ଗେ ବହୁତ ହେଲ୍ପ କରି ଲାଗସନ୍, ନାହେଲେ ଏକଲା ତ ମୁଇଁ କରି ହିଁ ନାଇଁ ପାରତି। ଆଉ କରିପାରତି କି ନାଇଁ ପାରତି, ମମି ସବୁବେଲେ କରି ଲାଗସନ୍ ମୋର୍ ସାଙ୍ଗେ। ଆଉ ଏଇଟା ହେଥିଲାଗି ମମି ଭାତ ଛାନି ଦଉଥିଲେ। ଆଉ ପହଲା ପହଲା କିନି କେତେ ଲାଜ କରୁଥିଲେ ଭିଡ଼ିଓ ଥି ଆଇବାର୍ ଲାଗି। ଇହାଚିନି ନିଜେ କହେସନ୍ କି ଭିଡ଼ିଓ ମାନେ କେନ୍ସି ବି କାମ କରୁଥିବେ କି ସେ କରୁଥିବେ କି କେହି ବି କରୁଥିଲେ, ଭିଡ଼ିଓ ଟିକେ କରିଦେ, ଏଇଟା ବି ଛାଡ଼ବୁ ବୋଲିକରି କହେସନ୍। ତ ଏତ୍କି ସପୋର୍ଟ କରୁଛନ୍, ହେଥିର୍ଲାଗି ମତେ ବି ଭଲ୍ ଲାଗ୍ସି। ଆଉ ଇହାଚିନି ଏଇଟା ମୁଇଁ ଟମାଟର ଖଟା କରବାର୍ ଲାଗି ଟମାଟର କାଟି ସାରି ଦେଇଛେଁ ଆଉ ଏଇଟା ଦାଏଲ୍ ପରଝି ଦଉଛେଁ ମୁଇଁ। ଆଉ ଏଇଟା କିନି ବୁଇ ଭିଡ଼ିଓ କରିଦଉଛେ ପଛାଡ଼ୁ, କେନ୍ତା ବେଲେ କିନି ସିଆଡ଼ୁ ନା କରେଇ ନାଇଁ ଦିଶୁଥାଇ, ତ ହେଥିର୍ଲାଗି।
ଆଉ ଗୋଟେ ନବା।
ତ ପହଲା ମୁଇଁ ଇନୁ ସବୁକେ ସଜେଇ ଦେଇକରି ରଖିଦଉଛେଁ, କାଁ କରେ କି ଭିଡ଼ିଓ ବନାବାର୍ ଲାଗି ଆସାନୀ ହେଇଯାଏସି, ମାନେ ସବୁ କିଛି ଦେଖାବାର୍ ଲାଗି।
ତ ଇନୁ ମୁଇଁ ନେଇଛେଁ ଅଦା ଲେସୁନ୍ର ପେଷ୍ଟ ଆଉ ଏଇଟା ଜିରା ଧନିଆ ପେଷ୍ଟ ଏ। ସରି, ଧନିଆ ନାଇଁ ଦେଇ, ତାପରେ ଧନିଆ ଗୁଣ୍ଡ ଅଛେ। ତ ଏଇଟା ଡାଲଡାର ସୋରିଷ ତେଲ ନିଆ ହେଇଛେ ଆଉ ମିଟ୍ ମସଲା। ଆଉ ଆଜିକା ଆମେ ମଟନ୍ ଆଣିଛୁ। ସୋରିଷ ତ ଆନିନି ହୁଏ ଆଉ ଇହାଚିନି ନବରାତ୍ରି ବି ଚାଲିଛେ ବେଲେ ମାମୁଁ ନେଇ ଆସୁଛନ୍, ମୋର୍ ମାମୁଁ ନେଇ ଆସୁଛନ୍, ମାନେ ମୋର୍ ମାମୁଁ ବି ନେଇ ଆଉଛନ୍ ଆଉ ମମିକେ ବି ମାମୁଁ ନେଇ ଆଉଛନ୍। ହେଥିଲାଗି ଆଜିକା ମଟନ୍ ପାକ୍ କରାହଉଛି। ପହେଲା ଇନୁ ମୁଇଁ ନାଇଁ ଜାନବା। ତ ପହେଲା ଇନୁ କଢ଼େଇ ଗରମ ହେଇଗଲାନ ବେଲେ ସୋରିଷ ତେଲ ଦେଇଦେମା। କଢ଼େଇ ଦିଶୁଥିବା ଆଉ ଏତି କଢ଼େଇ ଦିଶୁଛେ କି ନି ଦେଖ ତ ଟିକେ।
ପୁରା ସବୁ ଦିଶୁଛି।
କଢ଼େଇ ମାନେ ତେଲ ଦିଶୁଛେ?
ତେଲ ଆସିବ।
ହେଇଟା ତ ଏଇଠି ତ ଦେଖାନି ଥାଉ।
ଏ ନେଇକି ଦେଖି ବସେଇ ନା।
ହଁ, ଦେଖିଦିଅ ଟିକେ।
ଜାନବି ତ ପଡ଼ି ପାଣି ତ। ଏ ମା, କେତେ ଟଙ୍କା କହିছে ମୋତେ।
କେନ୍ଟା? ହଁ।
ହେଲା।
କାଟିଦେ।
ଦେଖ।
ହଁ, ନି ସୋରିଷ ତେଲ 2 କପ୍ ନେଇଛା। ସୋରିଷ ଦେମି ଥି?
ନାଇଁ କି?
ମଟନ୍ ଟିକେ ଆସୁଛୁ ବେଲେ ଏଇଟା ମାନେ ଦେମି ନାଇଁ ଯେନ୍ଟା।
ନାଇଁ। ଟିକେ ସେ ଡାଲଚିନି ଟିକେ।
ହଁ, ଡାଲଚିନି ଚୁନା ଦଉଛୁ।
ଦେଖେଇଦେବି ନା ଟିକେ?
ହଁ, ଦେଖେଇ ଦେଇଥା। କେନ ଅଛି, କେନ ରଖିଛ?
ଆ ଦେବା ଦେଇ ନବାଟା ଅଛି।
ଏଇଟା ତ।
ପହଲା ବହରି ଆଉ ଦେଖେଇଦେବ ନା।
ତେଜପତ୍ର ଟିକେ ଧୋଇଲେ ତ।
ତେଜପତ୍ର ନେଇକି ସର୍ ନେଇ କରି ନେଇଛି ରାନ୍ଧବାର୍ ଲାଗି।
ଦୁଇ ପ୍ୟାକେଟ୍ ଅଛି।
ପାକେଟ ନିଆ। ଏଟା ବନ୍ଦ କରିଦେବି କେଁ?
ନାଇଁ ବନ୍ଦ କର, କିଛି ନା, ପଛେ କାଟିବେ।
ବାହାର କେ ପଟବା ତ ଘରୁ। ଆଉ ଲବଙ୍ଗ ଯୋଡ଼େ ଆସିଲା ଯୋଡ଼େ ବହରି ଆସେ। ରହ ଦେବୁ କମେଇ ଆସେ। ଏଇଟା ଦୁଇ ଖଣ୍ଡ, ଦୁଇ ଖଣ୍ଡ, ତିନି ଖଣ୍ଡ କରିଦେ। ଆଉ ଡାଲଚିନି ଦୁଇଟା ରହ ଦେବୁ, ସବୁ ସରକାର ଦେଇଦେବୁ, ପୁଡ଼ି ଯିବ ନା। ଠିକ। ଲବଙ୍ଗ ଯୋଡ଼େ, ଗୁଲମରିଚ ଯୋଡ଼େ।
କେନ୍ତି? ହଁ।
ସେଟା ହଉ ହୁ ବେଛନ୍ ଯେନ୍ ଟିପିଥିଲୁ। ଆଉ ସେ ବଟନଟା କାଣା ଟିପାର ବୋଲୁଥିଲା ଯେ?
ହଁ, ଟିପି ଦେଲା।
ଆଉ ଡାଲଚିନି ଅଛି ବି ସେଇଟା ଇଲାଚି। ର ଟିକେଟା ମିନିଟଟା ଗୋଟେ ମସଲା ହଁ ହେଲା।
ଏ ଦେଖ।
ଆଉ ଗୁଲମରିଚ ନା ବି?
ହେଲା ତ। ଗୋଲମରିଚ ଦେଇଛି।
ଦେଇଛୁ ତ।
ହଁ।
କଢ଼େଇଟା କଳା ଦିଶୁଛି।
ମାଜି ଆଣିଲି, ଫିର ବି କଲା ଦିଶୁଛି।
ହଁ, ବାହାର କରିକି ହେଲା। ପିଆଜ ଟିକେ ନାଇଁ ଚଲେଇବି।
ସେଇଟା ଗୋଲମରିଚ।
ମସଲା ରଙ୍ଗୁଚାଟା ଖେତି ଦେଇଥିଲେ ବଢ଼ିଆ ହେଇତା।
ଏଇଠି ଦେବି।
ଫୁଲି ଆସି ତେଲଟା। ହାତେ ଢାଳିକି ଦେ, ହାତରେ ପଡ଼ି ଆସି। ଦିଅ ବଢ଼ିଆ ଖ ରଖ ରଖ।
ମୁଇଁ ଇଆଡ଼େ ମଟନ୍ ରାନ୍ଧୁଥିଲି, ମମି ଭିଡ଼ିଓ କରିଦଉଥିଲେ। ଆଉ ମୁଇଁ ଦଶହରା ମାସେ ଯିବାର୍ ଲାଗି ବାହାରୁଥିଲି ତ ସେ ଦେଇକିନି ବୁଇ ପ୍ୟାକିଂ କରିଦଉଥିଲା। ଆଉ ସେ ବହୁତ ବଢ଼ିଆ ପ୍ୟାକିଂ କରସି, ମାନେ ପୁରା ସାଇଜେ ସାଇଜେ ଚଉତିସି, ମୋତେ ଏନ୍ତା ଚଉତି ନାଇଁ ଆସେ। ତ ଇନୁ କିନି ଏଇଟା ଅଦା ଲେସୁନ୍ ପେଷ୍ଟ ଆଉ ହଳଦୀ, ମସଲା, ମିର୍ଚା ଯେନ୍ଟା ବି ଲାଗ୍ସି ତ ସବୁ କିଛି ମାନେ ଦେଇ ଦେଇଛେଁ। ଆଉ ଜିରା ପହଲା ଟିକେ ଅଦା ଲେସୁନ୍ ପେଷ୍ଟକେ ଭଲସେ ଟିକେ ଭାଜିଦେମି, ତାର୍ ବାଦ ଜିରା ଦେମି ଆଉ ଧନିଆ ଦେମି। ତ ଇନୁ ମୁଇଁ ଗ୍ୟାସ୍କେ ସିମ୍ କରିଦେମି ଆଉ ମସଲାକେ ମାନେ କେତେ ଟାଇମ୍ ତକ୍ ଛାଡ଼ିଦେମି ଭଲସେ ଭାଜି ହେବାର୍ ତକ୍। ଆଉ ହେତେବେଲେ ତକ୍ ସବୁ କିଛି ରଖିଦେମି, ସବୁ ତ ଦେଇ ସାରି ଦେଲିନ।
ଇମା, ଟେଚି ନେମି ମମି।
କେନ୍ କେନ୍ କାଲି କହୁଛ କାଣା ଶୁଣୁଛୁ ସେ ନନ୍ଦ ପଟଲା ବୋଲି?
ନନ୍ଦ ପେଟଲିଟା ବୋଲୁଛ।
ଆଉ କାଣା ବୋଲୁଛ ସେ? କାଣା ନାଇଁ ନା 80 ଟଙ୍କା କହିଲା।
ଦେଖ ନା କାଇଲେ ସଞ୍ଜି।
ନବ କହ।
ଆ
ନବ କହ।
ବ୍ଲାଉଜ। ହୁଁ।
ଏକ, ଦୁଇ, ତିନି, ଚାରିଟା ଅଛି।
ହଁ।
ଏଇଟା ନେବ କି?
ହେତି ଟିକେ ଟାଇଟ୍ ଅଛି, ହଁ, ନେଇଥା।
ଆଉ ସାୟା ଦିଅ। ଏଇ ବ୍ଲାଉଜ ସବୁ ନେବ?
ସାୟା ଗୋଟେ ଆଉ ଗୋଟେ ଡିଜାଇନ ଅଛି, ଆଉ ଗୋଟେ ବି ନେଇଛି।
ହଁ। ଆ ଦେଖ ମମିକେ ସିଲେଇ ଦଉଛନ୍। ଆଁ ବ୍ରସ୍, ହଁ, କୁଲାନୁ ଅଛେ ସାରେ, ନେଇଯିମି। ହଁ, ଦୁଇ ସାର୍ ଅଛି।
ମୋର କହିଛି।
ହଁ, କହିଛି ତ ମୋର ହେନୁ ଅଛି।
କେନ? ଆଚ୍ଛା, ଶିଲାକେ ଧରିକିରି ଯିବା ତାର ମା ଘର।
ସାଦା ସିଲେଇ ଦବ?
ସାଦା ବି
ନାଇଁ, ସାଦା।
ଆଖି ତ ଦିଶଲାନି।
ମୋର ମନୁ ବାହାରି ଆସିକି ଗଲା।
ହଁ, ତା ଟିକେ ମୋବାଇଲ ଲାଇଟ୍ ଟିକେ ମାରିଦେଲି। ମୋର ଚଷମା ସାର୍ କରିଦିଏ ପହିଲା।
କେନ ରଖିଛ?
ବଟନ୍ କରିଦେବି।
ଓକେ।
ହଁ।
ମସଲା।
ଆ ଦେଖ କେତେ ବଢ଼ିଆ ପ୍ୟାକିଂ କରିଦେଇଛେ ନନ୍ଦରାନୀ ପଦ୍ମପାଣି।
ହେଲା।
ହଁ।
ସାୟା।
ମୁଇଁ କିନି ମାନେ ବହୁତ କଧରା ଲାଗୁଥିସି ନିଜରଟା ସିଲାବାର୍କେ ବେଲେ କିନି ନାଇଁ ସିଲେଇଥାଏ। ଆଉ ଇ ଶାଢ଼ୀ ବି ନେବାର୍ ଥିସି, ସେ ଶାଢ଼ୀର ବ୍ଲାଉଜ୍ ପିସ୍ ଥିସି ବେଲେ ମୁଇଁ ନାଇଁ ନିଏ ହେ ଶାଢ଼ୀ କହେସି। ବେଲେ ମମି କହିଲେ କି ତୁଇ ନେବୁ ବୋଲେ ମୁଇଁ ସିଲେଇ ଦେମି କହେସନ୍ ବୋଲେ ହେଥିର୍ଲାଗି ମୁଇଁ ଏଇଟା ହଁ ଠିକ୍ ଅଛି ସିଲେଇ ଦିଅ ବୋଇଲି। ଆଉ ବିଶ୍ୱାସ ନି କରବ, ଅଧା ଘଣ୍ଟା ଥି ସିଲେଇ କରି ମତେ ଦେଇଦେଲେ ଆଉ ମୁଇଁ ହେଦିନ ନେଲି ବି ବ୍ଲାଉଜ୍।
ଆଉ ମତେ ନେଇ।
ତ ତାର୍ ବାଦ ଇଟା ମସଲା କଷି ହେଇ ସାରିଲା ବାଦ କିନି ମଟନ୍କେ ବି ମସଲା ଥି ଦେଇଦେମା। ଆଉ ମୋର୍ ମମିର ରେସିପି ଏଇଟା, ମୋର୍ ମମି ଯେନ୍ତା ବତଉଥିଲେ ମୁଇଁ ହେନ୍ତା ରାନ୍ଧୁଥିଲି। ଆଉ ତାର୍ ବାଦ କିନି ମଟନ୍କେ ବି ଏଥିରେ କଷମା, ମାନେ ମସଲା ଥି, ଆଉ ନୁନ୍ ବି ଦେଇଦେମା। ଆଉ ଟିକେ ଟାଇମ୍ ତକ୍, ବହୁତ ଟାଇମ୍ ତକ୍ କଷସନ୍, ମାନେ ଅଧା ପୁରା କଷି କଷି ସିଝେଇ ଦେସୁଁ। ଆଉ ମାନେ କୁକର୍କେ ନାଇଁ ଖାପିଥାନ୍, ସୋଜ୍ ଢାପିଥିସନ୍ ଆଉ ଟାଇମ୍ ଟୁ ଟାଇମ୍ ଆସିକରି ଘାଣ୍ଟୁଥିସନ୍। ଆଉ ଏଥିରେ ବହୁତ ପାଏନ୍ ବାହାରସି, ଆଉ ପାଏନ୍ ବାହାରି ସାରିଲେ ଫିର୍ ତେଲ୍ ବି ବହୁତ ବାହାରସି, ଯେନ୍ଟାକି ଚର୍ବିର ଥିସି। ତ ଏବେ ମଟନ୍ ହେଇସାରିଲାନ, ଗରମ ପାନି ଦେଇକରି କିନି ଗୋଟେ ସିଟି ମାରିଦେସନ୍ ଆଉ ତାର୍ ବାଦ ସିଝି ଯାଏସି, ମଟନ୍କେ ଉତରି ଦେସନ୍। ଆଉ ଇନ ଧନିଆ ପତର୍ ଦେଇ ଦଉଛୁ। ଆଉ ଖରା ହେତେ ଟାଇମ୍ ତକ୍ ପଲେଇ ଆଇଥିସିନ, କେନ୍ତା ବୋଇଲେ କି 12 ଉପରେ ହେଇଯାଇଥିସିନ। ତ ବସ୍ ହେଇଗଲା। ଆଉ ବହୁତ ଟେଷ୍ଟି ଲାଗୁଥିଲା ମଟନ୍। ମୋ ମମିର ରେସିପି ମୋତେ ତ ବହୁତ ଭଲ ଲାଗିଲା। ସକାଲୁ କିନି ମାମୁଁ, ମାନେ ମାମୁଁ ନେଇ ଆଇଥିସନ୍, ବାକି ଫେର୍ ତାକର୍ କାଁ କାମ୍ ଥିସି ଯେ ପଲେଇଥିସନ୍। ଆଉ କିନି ବାକି ବହୁତ ଲାଜ୍ କରସନ୍ ଭିଡ଼ିଓରେ ଆଇବାର୍କେ, ବେଲେ ହେଥିଲାଗି ମୁଇଁ ତାକର୍ ଆଇବାର୍ ଭିଡ଼ିଓଟା କିନି ସୁଟ୍ ନାଇଁ କରି। ଆଉ ଏଇଟା ତାର୍ ବାଦ ଟିକେ କିନି ଲୁକି କରି ଖାଇବାର୍ ଭିଡ଼ିଓ ଟିକେ ସୁଟ୍ କରି ପକେଇଥିଲି।
କେନ୍ତା ବାଛୁଛନ୍ ଦେଖ ବିଲେଇ ମାନେ।
ହେଲା। ଇଦି ଗାଧି ପଡ଼ି ଦେ।
ମୁଁ ଆଉ ଖାଇବିନି। ନାଇଁ, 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 ଖାଇଲେ ଦବ, ଖାଇଲେ।
ଆସିକରି ଗଲା ନ ଥରେ।
ହଁ ଦେ।
ଇଟାକେ ଦେଖ, ଖାଇମି ବୋଲି କେନା ଜୁଗିଛି ଯେ। ଦେଖ ହେ। ହଁ, ପିହୁର ସାଙ୍ଗ, ବବଲିର ସାଙ୍ଗ।
ଆରେ ବୋହୁ ଆଇଛନ୍ ଆମର୍, ଗୋଟେ ବୋଲି ପୂଜା ବୋହୁ। ତିନ୍ ଦୋନା ଖାଇଲାନ, ତିନ୍ ଦୋନା।
କିଛି ନା, ଖାଲି ଇଟା ହିଁ ଇଟା ଖାଉଛେ, ବାକି
ଇଟା ଖାଉଛୁ? ଇଟା ବି ଖାନୁ ଆସ୍କେ।
ଇଟା ବବଲି ଲେଫ୍ଟ ସାଇଡ୍ ର, ରାଇଟ୍ ସାଇଡ୍ ଟା ଇତିଶ୍ରୀ ଆର୍ଟ ଆଣ୍ଡ କ୍ରାଫ୍ଟ ର ଓନର। ସବସ୍କ୍ରାଇବ କରବ ତାର ଚ୍ୟାନେଲ କେ।
ପ୍ରୋପ୍ରାଇଟର।
ଇତିଶ୍ରୀର ଚ୍ୟାନେଲ କେ ସବସ୍କ୍ରାଇବ କରବ, ଡେସ୍କ୍ରାଇବ ରେ ତାର ଚ୍ୟାନେଲ ର ଲିଙ୍କ ଦେଇଦେମି। ଆର୍ଟିଷ୍ଟ ହେ। ଚେହେରା ଟିକେ ଦେଖା ଇତି।
ଖାଇଯାଅ ହେଲା।
ସ୍ପାଇଡରମ୍ୟାନ। ଇସ୍।
କଡ଼ା ଯୋ।
କଡ଼ା ରେ।
ଦାଦା ହୋ। ଗୋଟେ ବାସିବ।
ଦେଖେଇ ଦେ ଦାଦାକେ, ଦେଖେଇ ଦେ। ସ୍ପାଇଡରମ୍ୟାନ ଏଟା ଆମର। ତଲେ ମାର, କେନ ମାରୁଛୁ ଏଟା?
ହଁ।
ଦୂର ମାରବ।
ଦେଖ, ପାଖେ ମାରିଲେ କେନ୍ ମାରୁଛି।
ହେ
ଆ ଦେ, ଇନ ମାର ବାବୁ।
ହଁ, ଫୋନ ଆଉ।
କେନ୍ ମାରୁଛି ଦେଖ। ସ୍ପାଇଡରମ୍ୟାନ। ହାଇ କରିଦେ, ହାଇ କରୁ।
କହିଦେ, କିଏ ଭିଡ଼ିଓ କରୁଛି ଗୋ?
ये मेरा मामू का लड़का है।
କିଏ ଭିଡ଼ିଓ କରୁଛି କି?